କୁହୁଡ଼ି ଚାଦର ତଳେ ସାରା ଓଡ଼ିଶା। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ରାଜଧାନୀ ଭୁବନେଶ୍ୱର ଓ କଟକରେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ଟ୍ୱିନ୍ ସିଟିରେ ଦୃଶ୍ୟମାନ ଦୂରତା କମିଯାଇଛି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାଘାଟ ଦେଖାଯାଇ ନଥିଲା। କୋଣାର୍କରେ ଘନ କୁହୁଡ଼ି ଯୋଗୁଁ ଲୁଚିଯାଇଛି ବ୍ଲାକ୍ ପାଗୋଡା। ଫଳରେ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଦେଖିବାରୁ ବଞ୍ଚିତ ହୋଇଛନ୍ତି ପର୍ଯ୍ୟଟକ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଗୋପରୁ ଆମ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଆଶିଷ, ପର୍ଯ୍ୟଟନ ସମୟ ଏବଂ ପର୍ଯ୍ୟଟକମାନେ ବି ଅନେକ ଜାଗାରୁ ଆସୁଛନ୍ତି ବିଭିନ୍ନ ସ୍ଥାନରୁ, କିନ୍ତୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଆଜି ଦୃଶ୍ୟମାନ ହେଉନାହିଁ, ସମ୍ପୂର୍ଣ୍ଣ କୁହୁଡ଼ି ଚାଦର ତଳେ ଲୁଚି ଯାଇଛି। କଣ ଦେଖୁଛନ୍ତି? ପର୍ଯ୍ୟଟକମାନେ ନିରାଶ ହେଉଛନ୍ତି ନା କୁହୁଡ଼ିକୁ ଉପଭୋଗ କରୁଛନ୍ତି?
ଦେଖ ଦୀପ୍ତି, କହିପାରିବା ଶୀତୁଆ ସକାଳର ଘନ କୁହୁଡ଼ିରେ ଲୁଚି ଯାଇଛି ବ୍ଲାକ୍ ପାଗୋଡା ଏବଂ ବିଶ୍ୱ ଐତିହ୍ୟ ଯେଉଁ ଚିତ୍ରକଳା ରହିଛି ତାକୁ ଅତି ପାଖରୁ ମଧ୍ୟ ଦେଖିପାରୁନାହାନ୍ତି ପର୍ଯ୍ୟଟକ। ତଥାପି ସେମାନଙ୍କ ମନରେ ଗୋଟେ ଉତ୍ସାହ ରହିଛି। ଆଜି ଶୀତୁଆ ସକାଳରେ ଅନେକ ପର୍ଯ୍ୟଟକମାନେ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ମୁଖ୍ୟ ଫାଟକର ଚିତ୍ର ଏବଂ ବ୍ଲାକ୍ ପାଗୋଡାର ଚିତ୍ର। ଆମେ ମୁଖ୍ୟ ଫାଟକ ଯୋଉଠି ପର୍ଯ୍ୟଟକମାନେ ଟିକେଟ କାଉଣ୍ଟରରେ ଏଣ୍ଟ୍ରି କରୁଛନ୍ତି ଏବଂ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, କିନ୍ତୁ ବ୍ଲାକ୍ ପାଗୋଡାକୁ ଯଦିଓ କହିବା ଟିକେଟ କାଉଣ୍ଟର ପାଖକୁ ଦେଖାଯାଉ ନାହିଁ, କିନ୍ତୁ ଭିତରକୁ ପଶିଲେ ମଧ୍ୟ ବ୍ଲାକ୍ ପାଗୋଡା ସମ୍ପୂର୍ଣ୍ଣ ରୂପେ ଲୁଚି ଯାଇଛି। ତଥାପି ସେମାନେ ଶୀତୁଆ ସକାଳରେ ଟିକେଟ କରି କୋଣାର୍କର ଐତିହ୍ୟର ମଜା ନେଉଛନ୍ତି ଏବଂ ବୁଲି ଦେଖୁଛନ୍ତି। ଆଉ ଯଦି କହିବା ଆମେ ଗୋପ, ନିମାପଡ଼ା, ଅସ୍ତରଙ୍ଗ, କାକଟପୁର ଏସବୁ ସମସ୍ତ ଅଞ୍ଚଳ ମଧ୍ୟ ଘନ କୁହୁଡ଼ିରେ ମଧ୍ୟ ମାନେ ଯୋଉ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ତଥାପି ସେମାନେ ମଧ୍ୟ ଏ ଜାଗାରେ ପହଞ୍ଚୁଛନ୍ତି, ଯେହେତୁ ତାଙ୍କ ମନରେ ରହିଛି ଯେ ବିଶ୍ୱ ଐତିହ୍ୟକୁ ବୁଲିବେ, ବୁଲି ଦେଖିବେ ଏବଂ ଚିତ୍ରକଳାକୁ ଦେଖି ମନରେ ଅନେକ ଜିନିଷ ସାଉଁଟିବେ ଏବଂ ଚିତ୍ରକଳାର ଅନୁଭୂତିକୁ ଅନୁଭବ କରିବେ। ଯେଉଁ ତାଙ୍କର ବିଶ୍ୱାସ ରହିଛି, ଯେଉଁ ଭାବନା ରହିଛି, ସେ ଭାବନା ନେଇ କୋଣାର୍କ ସୂର୍ଯ୍ୟ ମନ୍ଦିର ପାଖରେ ପର୍ଯ୍ୟଟକ ପହଞ୍ଚନ୍ତି। ଅନେକ ପର୍ଯ୍ୟଟକ ମଧ୍ୟ, ଯେହେତୁ ସକାଳ ସକାଳ ସମୟ ବର୍ତ୍ତମାନ ହୋଇଛି, ପର୍ଯ୍ୟଟକଙ୍କ ଭିଡ଼ ଧୀରେ ଧୀରେ ଆଗମନ ହେଉଛି। ପର୍ଯ୍ୟଟକମାନେ ଆସୁଛନ୍ତି, ବୁଲି ଦେଖୁଛନ୍ତି ଏବଂ ଯେଉଁ କୁହୁଡ଼ି ଲୁଚି ଯାଇଛି, କୁହୁଡ଼ିରେ ଯଦିଓ ତାଙ୍କର ମନୋଭାବନା ରହୁଛି କୁହୁଡ଼ିରେ ମନ୍ଦିର ଦେଖାଯାଉଛି ନା, କିନ୍ତୁ ପାଖରେ ଯାଇକି କୁହୁଡ଼ିକୁ ବହୁତ ପାଖରୁ ସେମାନେ ଅନୁଭବ କରୁଛନ୍ତି। କୁହୁଡ଼ିରେ ମଧ୍ୟ ସୂର୍ଯ୍ୟ ମନ୍ଦିର ବୁଲୁଛନ୍ତି ଦୀପ୍ତି।
ବିଲକୁଲ, କୁହୁଡ଼ିରେ ମଧ୍ୟ ଉପଭୋଗ କରୁଛନ୍ତି ଏବଂ ସୂର୍ଯ୍ୟ ମନ୍ଦିର ବୁଲୁଛନ୍ତି, କିନ୍ତୁ ଏପଟେ ଯାତାୟାତରେ ବି ଅନେକ ଅସୁବିଧା ପରିଲକ୍ଷିତ ହେଉଥିବା, କାହିଁକିନା ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ମଧ୍ୟ କମିଛି। ଆଶିଷ।
ନିଶ୍ଚିନ୍ତ ଆମେ ଯଦି କହିବା ଏ ଯୋଉ 2025ର ଏ ଯୋଉ ନୂଆ ବର୍ଷ ପରେ ପରେ ଏଇ ଯୋଉ ଦ୍ୱିତୀୟ କୁହୁଡ଼ି ଯଦି କହିବା, ଘନ କୁହୁଡ଼ି ଆଜି ମଧ୍ୟ ଆମେ ଉପକୂଳ ଅଞ୍ଚଳରେ ଅତି ପ୍ରବଳରୁ ପ୍ରବଳ କୁହୁଡ଼ି, ଘନ କୁହୁଡ଼ି ଦେଖାଯିବାକୁ ମିଳିଛି, ଯାହାଫଳରେ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ସେମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି। ମୁଁ ଅନେକ ପର୍ଯ୍ୟଟକ ସହିତ ବାଟରେ ଆସିଲା ବେଳେ କଥା ହେଉଥିଲି, ସେ ମଧ୍ୟ କହୁଛନ୍ତି ଏତେ କୁହୁଡ଼ି ବାଟରେ ହେଇଛି ଯେ ଆମେ ଆସିବା ପାଇଁ ବହୁତ କଷ୍ଟ, ଗୋଟେ ଗୋଟେ ଜାଗାରେ ଆମେ ରହି ରହିକି ଆସୁଛୁ। ଆମେ ଯୋଉଠି 3ଟା 4ଟା ରାତିରେ ପହଞ୍ଚିବା କଥା କିନ୍ତୁ ଏବେ 7ଟା ବେଳେ ପହଞ୍ଚୁଛୁ। ତେଣୁ ସେମାନଙ୍କ ମନରେ ଗୋଟେ ଭାବନା ରହିଛି, ଆମେ ଯିବୁ କୋଣାର୍କ ଯିବୁ, କୋଣାର୍କର ବିଶ୍ୱ ଐତିହ୍ୟ ଦେଖିବୁ, କୋଣାର୍କ ମନ୍ଦିର ବୁଲିବୁ ଏବଂ ଏଇ ଯୋଉ ଐତିହ୍ୟକୁ ନିଜର ଅନୁଭୂତିରେ ସାଉଁଟିବୁ, ସେମାନଙ୍କ ମନର ଭାବନା ରହିଛି। ସେଥିପାଇଁ ସେମାନେ ମଧ୍ୟ ଛୁଟି ଆସୁଛନ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିର। ଦୀପ୍ତି।
ବିଲକୁଲ, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ନିହାତି ଭାବରେ ଛୁଟି ଆସୁଛନ୍ତି, କିନ୍ତୁ ପୁରା ଭିଜୁଆଲ, ପୁରା ଚିତ୍ର କଣ ରହିଛି ଟିକେ ଆମକୁ ଦେଖାନ୍ତୁ ତ, କିଭଳି ଭାବରେ ପର୍ଯ୍ୟଟକମାନେ କୁହୁଡ଼ିର ବି ମଜା ନେଉଛନ୍ତି ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବି ବୁଲୁଛନ୍ତି।
ବୁଲୁଛନ୍ତି ଏବଂ ସୂର୍ଯ୍ୟ ମନ୍ଦିର ଭିତରର ମୁଁ ମୋ ସହଯୋଗୀ କହିବି ଦେଖିବା ପାଇଁ। ଏ ହେଉଛି ଟିକେଟ କାଉଣ୍ଟରର ଦୃଶ୍ୟ। ଟିକେଟ କାଉଣ୍ଟର ପରେ ପରେ ଚାଲନ୍ତୁ ଭିତରକୁ। ଟିକେଟ କାଉଣ୍ଟର ପରେ ଦେଖିବେ ଆମେ ମନ୍ଦିର ବେଢା ଉପରେ ଠିଆ ହେଇକି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ବ୍ଲାକ୍ ପାଗୋଡା ସମ୍ପୂର୍ଣ୍ଣ ରୂପେ ଲୁଚି ଯାଇଛି ଏବଂ ଏ ମନ୍ଦିରର ବେଢା ଉପରେ ଯଦି ଆମେ କହିକି ଠିଆ ହେବି ଦେଖିଲେ ମଧ୍ୟ ସେମାନେ ମନ୍ଦିରକୁ ଅତି ପାଖରୁ ଦେଖାଯାଉ ନାହିଁ। ଏ ହେଉଛି ସେଇ ତାଜା ଚିତ୍ର। ସକାଳ ସକାଳ ଶୀତୁଆ ସକାଳରେ ଘନ କୁହୁଡ଼ିରେ ଲୁଚି ଯାଇଛି ବ୍ଲାକ୍ ପାଗୋଡା।
ବିଲକୁଲ, ପର୍ଯ୍ୟଟକମାନେ ବି ଆସିଛନ୍ତି, ସକାଳୁ ସକାଳୁ ଏତେ ମାତ୍ରାରେ ଭିଡ଼ ଜମାଇଛନ୍ତି। କିଛି ପ୍ରତିକ୍ରିୟା ଆସିପାରୁଛି କି ଆଶିଷ? କିଛି ପ୍ରତିକ୍ରିୟା ପର୍ଯ୍ୟଟକମାନେ ପାଖରେ ରହିଛନ୍ତି ଆପଣଙ୍କର? କିଛି ପର୍ଯ୍ୟଟକ ଯେଉଁମାନେ ଆସିଛନ୍ତି ବୁଲିବାକୁ, କୁହୁଡ଼ି ସେମାନଙ୍କୁ ଆନନ୍ଦ ଦଉଛି ନା ଟିକେ କଷ୍ଟ ହେଇଛି କୁହୁଡ଼ିରେ ଆସିବା ପାଇଁ ସକାଳୁ ସକାଳୁ?
ଦେଖନ୍ତୁ, ନାଇଁ, ଆମେ ସିଧାସଳଖ ଯଦି ଆମେ କହିବା, ଆମେ ଏବେ ଚିତ୍ର ଆମେ ଦେଖାଉଛୁ। ମୁଁ ମନ୍ଦିର ଭିତରକୁ ଯାଉଛି, ମନ୍ଦିର ଭିତରେ ପର୍ଯ୍ୟଟକମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏ ହେଉଛି ସେଇ ସକାଳର ଦୃଶ୍ୟ ଯେଉଁଠି ସୂର୍ଯ୍ୟ ମନ୍ଦିରର ଉପରକୁ ପର୍ଯ୍ୟଟକମାନେ ଯାଉଛନ୍ତି। ଏ ହେଉଛି ସୂର୍ଯ୍ୟ ମନ୍ଦିରର ତାଜା ଚିତ୍ର ଯାହା ସକାଳୁ ସକାଳୁ ଦେଖୁଥିଲେ। କିଛି ପର୍ଯ୍ୟଟକ ଆମ ସହିତ ଅଛନ୍ତି। ସାର୍, कहाँ से आया आप लोग?
हम हरियाणा से आए हैं।
देखिए, इतना कूड़ा है, आप कैसे आया? रास्ते में कोई दिक्कत हुआ है नहीं?
नहीं, रास्ते में तो कोई दिक्कत नहीं हुआ। हम तो वैसे बाय प्लेन आया था। पहले हम रांची आया, रांची से भुवनेश्वर और फिर यहाँ टैक्सी से आया। कोई दिक्कत नहीं, अच्छी जगह है, घूमनी चाहिए। थोड़ी तकलीफ के साथ घूमे तो भी दिक्कत नहीं है।
कैसा महसूस कर रहा है कोहरा से समय के सूर्य मंदिर का दर्शन कैसा महसूस कर रहा है?
अच्छा है, अच्छा है। थोड़ा बस सूर्य नहीं निकला उसकी कमी जरूर है, क्योंकि असली चीज तो सूर्य निकलता है जो समुद्र के किनारे, वो नहीं देखने को मिला, पर फिर भी बढ़िया है।
ବିଲକୁଲ ଏନ୍ଜୟ କରୁଛନ୍ତି ନିହାତି ଭାବରେ। ଆସିଛନ୍ତି ଏତେ ଦୂରରୁ, କିନ୍ତୁ ଉପଭୋଗ କରୁଛନ୍ତି। ଘନ କୁହୁଡ଼ି ସତ୍ତ୍ୱେ ବି ଆସିଛନ୍ତି ଏବଂ ଏତେ ଦୂର ବାଟରୁ ଯେତେବେଳେ ଆସିଛନ୍ତି ସେମାନେ ଉପଭୋଗ ମଧ୍ୟ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ଆଶିଷ ରଞ୍ଜନ ମିଶ୍ର, ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଲାଇଭ୍ ଚିତ୍ରରେ।